ଆରେ ପ୍ରଶ୍ନ, ତୁ ଆଉ ଷ୍ଟାଇଲ ସେଦିନ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ବିଷୟରେ ଜାଣିଲ ନା?
ହଁ।
ଆଉ ଉତ୍ତରା ଯେଉଁ ଘର କାମ ଦେଇଥିଲା ତା କରିକି ଦେଖେଇଲୁ ନା?
ହଁ ଯା, ଉତ୍ତରାପାକୁ ପୁରା ମୁଁ ସବୁ ଦେଖେଇଲି। ମୋ ଖାତାରେ ଉତ୍ତରାପା ଭେରି ଗୁଡ ଲେଖିଛି। ଅଜା, ଷ୍ଟାଇଲଟା ହୁଣ୍ଡିଟା। ଅଜା, ଆଶ୍ଚର୍ଯ୍ୟ କଥା, ସେ ବି ସବୁ ସବୁ ଗୁଡ଼ିକ ଠିକ କରିଦେଇଛି।
ଆରେ ସତେ ନା?
ଆଉ କଣ ମିଛରେ? ମୁଁ କେବେ ତୁମକୁ ମିଛ କହିଛି ନା?
ନା ନା, ତୁ କେବେ ମିଛ ମତେ କହିନୁ ରେ, ତୁଟା ବଡ ସତ୍ୟବାଦୀ।
ଅଜା, ତୁମେ ଥଟ୍ଟା କରୁଛ ନା ପ୍ରଶଂସା କରୁଛ? ତୁମେ ସତ କହୁଛ ନା ମିଛ କହୁଛ?
ଏଇ ହଉ, ଛାଡ଼ ଛାଡ଼। ଆଚ୍ଛା ପ୍ରଶ୍ନ, ମୁଁ ତୋତେ ଯୋଉ 50 ଟଙ୍କା ଦେଇଥିଲି ମନେ ଅଛି ନା?
ହଁ।
ସେ ଟଙ୍କାକୁ କି କାମରେ ଲଗେଇଛୁ? କିଛି ଖର୍ଚ୍ଚ କରିଛୁ ନା?
ହଁ ଯା, ମୁଁ ଯାହା ଯାହା ଖର୍ଚ୍ଚ କରିଛି ସବୁ ମୋର ଗୋଟି ଗୋଟି କରି ମନେ ଅଛି। ଦିନେ ଗୋଟିଏ ଆଇସ୍କ୍ରିମ୍ ଖାଇଲି 10 ଟଙ୍କାରେ, ଆଉ ଦିନେ ଦୁଇଟି କୁରକୁରି ପ୍ୟାକେଟ୍ କିଣିଲି 5 5 10 ଟଙ୍କାରେ। ଆଉ ହଁ, ମନେ ପଡ଼ିଲା, ଗୋଟିଏ ଚକୋଲେଟ୍ କିଣିଥିଲି 5 ଟଙ୍କାରେ। ବାସ୍, ଏତିକି ତ ଖର୍ଚ୍ଚ ହେଇଛି।
ତାହେଲେ ମୋଟରେ କେତେ ଖର୍ଚ୍ଚ କରିଛୁ କହିଲୁ?
ଆଇସ୍କ୍ରିମ୍ 10 ଟଙ୍କା, କୁରକୁରିରେ 5 5 10, ଆଉ ଚକୋଲେଟ୍ 5 ଟଙ୍କା। ତାହେଲେ କେତେ ହେଲା? 10 10 20, ଆଉ 5 25। ଅଜା, 25 ଟଙ୍କା ଖର୍ଚ୍ଚ ହେଇଛି ଆଉ।
ସାବାସ ସାବାସ, ତୁ ଯୋଗ କାମ ପୁରାପୁରି ଶିଖି ଯାଇଛୁ। ଆଚ୍ଛା କହିଲୁ, ତୋ ପାଖରେ ଆଉ କେତେ ଟଙ୍କା ବଳକା ରହିଲା?
50 ଥିଲା, 25 ଖର୍ଚ୍ଚ ହେଇଗଲା। 50 ଓ 25, 50 25, 50 25, 50 25, ହଁ, 75 ଟଙ୍କା ଖର୍ଚ୍ଚ ହେଲା। ଆଉ କିଛି ତ ଖର୍ଚ୍ଚ ହେଇଛି, 75 ଟଙ୍କା ଖର୍ଚ୍ଚ ହେଇଛି ଆଉ।
ବଢିଆ ହିସାବ। ଲୋକମାନେ ଜମା ଟଙ୍କାରୁ ଖର୍ଚ୍ଚ କଲେ ଜମା ଟଙ୍କା କମେ। ଆରେ ବସି ଖାଇଲେ ନଈ ବାଲି ସରେ। ହେଲେ ଧନରେ ପ୍ରଶ୍ନ, ତୁ କି ଖର୍ଚ୍ଚ କଲୁ ରେ? ତୋ ଜମା ପୁଞ୍ଜି ତ ବଢିବାରେ ଲାଗିଛି ଦେଖୁଛି।
I, ଜଗ କରିଦେଲି କି? ହଁ ତ, ଜଗ କାମ ହେଇଗଲା। ଧେତ୍, ଉତ୍ତରା ଆପା ବାରମ୍ବାର ଅଭ୍ୟାସ କରିବାକୁ କହିଥିଲା, ବାରମ୍ବାର ଯୋଗ କରି କରି ସେଇ ଅଭ୍ୟାସ ହେଇଗଲା। 50 25 75 ହେଇଗଲା। ଅଜା, ଭୁଲ ହେଇଗଲା ଅଜା, ଜଗ କରିଦେଲି, ବିୟୋଗ କରିବା କଥା ଥିଲା, ଜଗ ହେଇଗଲା।
ତୁ ସତରେ ବିୟୋଗ ଜାଣିଛୁ ନା?
ଅଜା, ସତ କହିବି, ସତ କହିବି, ସତ କହିବି।
ଆରେ କହୁନୁ, ତୋ ପାଟିଟା କିଏ ବନ୍ଦ କରି ରଖିଛି କି?
ସତ କହିବି।
କହ।
ଅଜା, କହିବି।
ଆରେ କହ।
ଅଜା, ସତ କହିବି।
ଦେଖିବୁ।
ସତ କହିବାକୁ କିଆଁ ଡରିବି, ସତ କହି ପଛେ ବୋଲେ ମରିବି।
ମୋ ବାଡ଼ିଟା।
ସତ କହୁଛି ଅଜା, ମୁଁ କେବଳ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ ଜାଣିଛି। ତୁମେ ଏତେ ବଡ଼ ବଡ଼ କାମ ଦେଲେ ଅଜା, କେମିତି ସମ୍ଭାଳିବି?
ଆରେ ସେଇଆ କହୁନୁ, ଇଆଡୁ ସାଡୁ କହିବା କଣ ଦରକାର? ଆରେ ଯଦି ନ ଜାଣିଛୁ କହିବୁ ମୁଁ ଜାଣିନି। ହଉ।
ଆଜି କଣ ଷ୍ଟାଇଲ ଆସିନି କି?
ହଁ ଅଜା, ଏଇ ତ ସମୟ ହେଇଗଲା, ଆସିବ ବୋଲି ତ କହୁଥିଲା। ଆ ଷ୍ଟାଇଲ ଆ, ଏଇଠି ଅଜା ଆଉ ପ୍ରଶ୍ନ ବସିଛନ୍ତି, ଏଇଠିକି ଆ। ଅଜା, ଏଇ ଷ୍ଟାଇଲ ଆସିଲାଣି।
ଆରେ ହଁ।
ନମସ୍କାର ଅଜା।
ବୁଢୀଟେ ହେଇଥା।
ଗୁଡ ମର୍ଣ୍ଣିଂ ବୁଢୀ।
ମୁଁ ବୁଢୀ ନୁହେଁ, ମୋ ନାଁ ଷ୍ଟାଇଲ।
ଆରେ, ତାକୁ କଣ ଏମିତି ସବୁବେଳେ ଥଟ୍ଟା କରୁଛୁ? ଏଇଟା ଆଦୌ ଭଲ ନୁହେଁ।
ସରି ଅଜା, ସରି ଷ୍ଟାଇଲ। ଷ୍ଟାଇଲ ମୋର ସାଙ୍ଗଟା ତ ଅଜା, ତେଣୁ ମଝିରେ ମଝିରେ ଆମେ ଟିକେ ଏମିତି ଥଟ୍ଟା କରୁ। Good morning style.
Good morning ପ୍ରଶ୍ନ।
ଅଜା, ଏ ଦି ଜଣ ଜଗ କାମ ପୁରାପୁରି ଶିଖି ଯାଇଛନ୍ତି।
ହଁ, ମୁଁ ଜାଣିଲି, ହେଲେ ବିୟୋଗ କାମ କିଛି ଜାଣିନାହାନ୍ତି।
ବିୟୋଗ ମାନେ ଫେଡାଣ। ହଁ ଅଜା, ମୁଁ ବିୟୋଗ କାମ ଟିକେ ଟିକେ ଜାଣିଛି। ବିୟୋଗ କରୁ କରୁ କେତେବେଳେ କେତେବେଳେ ଭୁଲ କରିଦିଏ।
ହୁଁ, ଜାଣିଥିବୁ ଆଉ।
ଆରେ, ଆଜି ଶିଖିଯିବନି କି? ତୁମକୁ ଶିଖେଇବାକୁ କିଏ ଅଛି?
ଉତ୍ତରା ଦିଦି ଅଛନ୍ତି। ଉତ୍ତରା ଦିଦି, ନମସ୍କାର।
ଚାଲ ଚାଲ ସେ ପଡ଼ା ଘରକୁ। ଆଜି ବିୟୋଗ ଶିଖିବି ମାନେ ଶିଖିବି। ମେରା ଇଜ୍ଜତ କା ସବାଲ ହେ। ଭାରି ତ ହିନ୍ଦୀ ଡାଇଲଗ ମାରୁଛୁ। ଚାଲ ଚାଲ ସେ ଘରକୁ।
ହଁ, ଚାଲ ଚାଲ।
ତାହେଲେ ଆଜି ଆମେ କଣ କାମ କରିବା? ବିୟୋଗ କାମ କରିବା ପରା।
ବିୟୋଗ କାମ ମାନେ ଫେଡାଣ।
ଠିକ ଅଛି ଉତ୍ତରା, ତୁ କାମ ଆରମ୍ଭ କର।
ଦେଖ, କଳାପଟାରେ କଣ ଲେଖିଲି? 9 ବିୟୋଗ 4।
ଉପରେ ଲେଖିଲ 9, ତଳେ ଲେଖିଲ 4, ମାନେ 9ରୁ 4କୁ ବିୟୋଗ କରିବାକୁ ହବ।
ତ ବିୟୋଗ କର ଦେଖିବା। ଏଇଟା ମୁଁ ସହଜରେ କରିଦେବି, ମୁଁ ପ୍ରଥମ ଶ୍ରେଣୀରେ ଏଇଟା ଶିଖିଛି ପରା। ହଉ ଷ୍ଟାଇଲ, ମୁଁ ତତେ ସାହାଯ୍ୟ କରୁଛି।
ପ୍ରଶ୍ନ, ଗାର ଟାଣିବି ନା ଆଙ୍ଗୁଳିରେ ଗଣିଦେବି?
ପ୍ରଥମେ ଗାର ଟାଣ, ପରେ ଆଙ୍ଗୁଳିରେ ଗଣି କରିବୁ।
ହଉ ଅଜା, ଗାର ଟାଣି ଦିଅ।
ଆରେ, କେତୋଟି ଗାର ଟାଣିବି?
ଉପରେ 9 ଅଛି ମାନେ 9ଟି ଗାର, ଆଉ ତଳେ 4 ଅଛି ମାନେ 4ଟି ଗାର।
ଏଇ ଟାଣିଲି। ଉପରେ 9ଟି ଗାର, 1, 2, 3, 4, 5, 6, 7, 8, 9। ଆଉ ତଳେ 4ଟି ଗାର, 1, 2, 3, 4।
ପ୍ରଶ୍ନ, ଗାର ଗଣିବା ଆରମ୍ଭ କରିବି?
ଆରେ, ଏଇଟା ଯୋଗ ନୁହେଁ, ଏଇଟା ପୁରା ବିୟୋଗ।
ଆଇ, ଆରେ ହଁ ତ। ଉତ୍ତରା ବାପା, କଣ କରିବାକୁ ହବ କୁହ ନା?
ମନେକର ତୋ ପାଖରେ 9ଟି ଚକୋଲେଟ ଅଛି, ତୁ 4ଟି ଚକୋଲେଟ ପ୍ରଶ୍ନକୁ ଦେଇଦେଲୁ, ତାହେଲେ ତୋ ପାଖରେ ଆଉ କେତୋଟି ଚକୋଲେଟ ରହିବ?
9ଟାରୁ 4ଟା ଦେଲି, ତେଣୁ 9ଟି ଗାର ଟାଣି 4ଟି ଗାର କାଟିଦେବି। ଯାହା ରହିବ ସେତିକି ଚକୋଲେଟ ମୋ ପାଖରେ ରହିବ। ପ୍ରଶ୍ନ, ଠିକ କହିଲି ନା?
ହଁ, ଠିକ କହିଛୁ। ଏଇ ଦେଖ, ଅଜା 4ଟି ଗାର କାଟି ଦଉଛନ୍ତି।
ହଁ, ଏଇ କାଟିଲି। ଏବେ କହିଲ, 9ଟି ଗାରରୁ 4ଟି ଗାର କଟିଗଲା, ଆଉ କେତୋଟି ଗାର ରହିଲା?
ଆଉ 1, 2, 3, 4, 5, 5 ଗାର ରହିଲା। ଅଜା, ବିୟୋଗ ଫଳରେ 5 ଲେଖିଦିଅ।
ହଁ, ଏଇ ଲେଖିଦେଲି।
ଏବେ କେତେ ଲେଖିଲି କହିଲ? ପ୍ରଶ୍ନ, 18 6କୁ ଉପତରଳ ଭାବେ ଠିକ ଲେଖିଛି ନା? ହଁ, ଠିକ ଅଛି। ଏକକ ଘର ତଳେ ଏକକ ଘରଟି ଅଛି ପରା।
ତାହେଲେ 18ଟି ଗାର ଟାଣିବା ଆଉ 6ଟି ଗାର କାଟିଦବା।
ମନେ ପକା, ଗତକାଲି ମୁଁ କହିଥିଲି ଏତେ ଗାର ଟାଣିବା କଣ ଦରକାର?
I, ଆରେ ହଁ ତ, ମୁଁ ଭୁଲି ଯାଇଥିଲି। ଉପରେ ଏକକ ଘରେ ଥିବା 8 ପାଇଁ 8ଟି ଗାର ଟାଣି ସେଥିରୁ ତଳେ ଏକକ ଘରେ ଥିବା 6 ପାଇଁ 6ଟି ଗାରକୁ କାଟିବାକୁ ହେବ।
ତାହେଲେ ଆଉ କେତୋଟି ଗାର ରହିବ?
ଉତ୍ତରା ଦିଦି, ଟିକେ ରୁହ, ମୁଁ ମୋ ହାତ ପାପୁଲିରେ ଥିବା ଆଙ୍ଗୁଳିର ଗାରକୁ ଗଣୁଛି ପରା। 1, 2, 3, 4, 5, 6, 7, 8। ଏଇଠି 8 ହେଲା। 8ରୁ କାଟିବା 6। 1, 2, 3, 4, 5, 6। ଆଉ ରହିଲା 1, 2, 2 ରହିଲା। ଅଜା, ଏକକ ଘରେ 2 ଲେଖିଦିଅ।
ଉପରେ ଦଶକ ଘରେ 1 ଅଛି, ତଳେ ତ କିଛି ନାହିଁ, ତେଣୁ ସେଇ 1କୁ ଲେଖିଦିଅ।
ହଉ, ଏଇ ଲେଖିଲି।
ତାହେଲେ 18ରୁ 6 ଗଲେ କେତେ ହେବ?
1ରେ 2, 12 ହବ।
ବର୍ତ୍ତମାନ ଦେଖ କେତେ ଲେଖିଲି। ଉପରେ ଲେଖା ହେଲା 5ରେ 5 55, ବିୟୋଗ ତଳେ ଲେଖା ହେଲା 2ରେ 3 23। ଉପରେ ଏକକ ଘରେ 5 ଅଛି, ତଳ ସଂଖ୍ୟାର ଏକକ ଘରେ କେତେ ଅଛି?
3 ଅଛି।
ତେଣୁ 5ରୁ 3 ଗଲେ ଆଉ କେତେ ରହିବ?
5ରୁ 3 ଗଲେ ଆଉ ରହିବ 1, 2, 2 ରହିବ।
ଆଉ ଦଶକ ଘର ପଟେ ତ 5ରୁ 2 ଯିବ, 5ଟା ଗାରରୁ 2ଟା ଗାର କଟିଗଲେ ଆଉ ରହିବ 3ଟି ଗାର ରହିବ। ତାହେଲେ ଉତ୍ତରରେ କେତେ ଲେଖିବା?
ଉତ୍ତରରେ 3ରେ 2 32 ଲେଖିବା। ଅଜା, ଲେଖିଦିଅ।
ବର୍ତ୍ତମାନ କଳାପଟାକୁ ଦେଖ କେତେ ଲେଖିଲି। ଉପରେ ଲେଖା ହେଲା 6ରେ 1 61, ତଳେ ଲେଖା ହେଲା 4ରେ 7 47। ଷ୍ଟାଇଲ, ତୁ ଆଗ କହ କଣ ହବ ପ୍ରଶ୍ନ, ତୁ କହୁନୁ। ଦିଦି, ସେ ଆଗ କହୁନା, ମୁଁ କହିବିନି କି ପରେ?
I I, ଏଇଟା କେମିତି ହବ? ଉପରେ ଏକକ ଘରେ ତ 1 ଅଛି, ତଳେ ଏକକ ଘରେ 7 ଅଛି। ତାହେଲେ ଏକଟି ଗାର ଟାଣି ସେଥିରୁ 7ଟି ଗାର କେମିତି କାଟିବା? ପ୍ରଶ୍ନ କହିଲୁ, ତୋ ପାଖରେ ଏକଟି ଚକୋଲେଟ ଅଛି, ମୁଁ 7ଟି ଚକୋଲେଟ ମାଗିଲେ ଦେଇପାରିବୁ କି?
ତାହେଲେ ଉପାୟ କଣ ଅଛି?
ଅଜା, ଉପାୟ କିଛି ନାହିଁ, ସେଇ ଚକୋଲେଟଟା ଖାଇଦେବି। ଚକୋଲେଟ ଥିବ ନା ସେ ମତେ ମାଗିବ। ବାରେ, ଏକଟି ଚକୋଲେଟ ଦେଖି 7ଟା ମାଗିବ, ଦେଇହବ? ବାহ, ସମାଧାନ କରିଦେଲା।
ଉତ୍ତରା ଦିଦି, ମୁଁ କହିପାରିବିନି, ମତେ ଟିକେ ଭଲ ଭାବରେ ବୁଝେଇ ଦିଅ ନା।
ମାନେ ତୁମେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରିପାରିବନି।
ବିୟୋଗ କରି ହେବନି?
ତୁମେ ଉପର ଶ୍ରେଣୀ ଗଲେ ବୀଜଗଣିତରେ ପଢିବ ସାନ ସଂଖ୍ୟାରୁ କିପରି ବଡ଼ ସଂଖ୍ୟାକୁ ବିୟୋଗ କରାଯାଏ। ବର୍ତ୍ତମାନ ତୁମେ ଦ୍ୱିତୀୟ ଶ୍ରେଣୀରେ ପଢୁଛ, ତେଣୁ ବର୍ତ୍ତମାନ ପାଇଁ ତୁମେ ମନେ ରଖ ଯେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାଟିକୁ ବିୟୋଗ କରି ହେବନି।
ଆଚ୍ଛା ଷ୍ଟାଇଲ, ତୋ ପାଖରେ ଏକଟି ଚକୋଲେଟ ଅଛି, ତେଣୁ ତୁ 7ଟି ଚକୋଲେଟ ଦେଇପାରୁନୁ। ଯଦି ମୁଁ ତୋତେ 10ଟି ଚକୋଲେଟ ଦେଇଦିଏ, ତାହେଲେ ତୋ ପାଖରେ କେତୋଟି ଚକୋଲେଟ ହବ?
1 ଥିଲା, 10 ଦେଲୁ, 10 ଆଉ 1 11ଟି ହେବ।
ଏବେ ପ୍ରଶ୍ନକୁ ସେଥିରୁ 7ଟି ଦେଇପାରିବୁ ନା?
ହଁ, 11ଟାରୁ 7ଟା ଦେଇ ହେବ। ଏଇ ହିସାବ କରୁଛି। 11ଟି ଗାର ଟାଣିବା, ସେଥିରୁ 7ଟି ଗାରକୁ କାଟିଦେବା, ତାହେଲେ ଆଉ ରହିବ 1, 2, 3, 4, 4ଟା ଗାର ରହିବ।
ଉତ୍ତରା ଦିଦି ସିନା ତତେ 10ଟି ଚକୋଲେଟ ଧାର ଦେଇଦେଲେ, ହେଲେ ଏଇ କଳାପଟାରେ ଥିବା ଏକକୁ କିଏ ଦବ? ସେ ଦଶକ ଘରୁ ମାଗିବ। ଦଶକ ଘରେ କେତେ ଅଛି?
6 ଅଛି।
ଦଶକ ଘରୁ ଯଦି 1 ଆସିବ, ତାହେଲେ ଏକକ ଘରେ ଆହୁରି 10 ବଢିଯିବ। ମାନେ ଆଗରୁ ଥିଲା 1, ପୁଣି ଆସିଲା 10, ତାହେଲେ ଆଉ 10ଟି ଗାର ଟାଣିବାକୁ ହେବ। ବର୍ତ୍ତମାନ ସେଥିରୁ କେତୋଟି ଗାରକୁ କାଟିବାକୁ ହେବ? 7ଟି ଗାର। ହଉ, ବର୍ତ୍ତମାନ କେତେ ରହିଲା? ହଉ, ବର୍ତ୍ତମାନ କେତେ ରହିଲା?
1, 2, 3, 4, 4 ରହିଲା। ଅଜା, ଏକକ ଘର ତଳେ 4 ଲେଖିଦିଅ।
ଆଉ ଦଶକ ଘର ପଟେ ଉପରେ କେତୋଟି ଗାର ରହିଲା? 6ଟି ଗାର ଥିଲା, 1ଟି ଗାର ଏକକ ଘରକୁ ଗଲା, ତାହେଲେ 6ରୁ 1 ଗଲା, ମାନେ ସେଇଠି 5ଟି ଗାର ଅଛି। ସେଇ 5ଟି ଗାରରୁ କେତୋଟି ଗାର କାଟିବାକୁ ହବ?
ତଳେ ପରା 4 ଲେଖା ଅଛି, ତେଣୁ 4ଟି ଗାର କାଟିବାକୁ ପଡିବ।
ତାହେଲେ 5ଟି ଗାରରୁ 4ଟି ଗାର କଟିଗଲା, ଆଉ କେତୋଟି ଗାର ରହିଲା? 5ଟି ଗାରରୁ 4ଟି ଗାର କଟିଗଲା ଓ ଆଉ 1 ରହିଲା। ତାହେଲେ ଉତ୍ତରରେ କେତେ ଲେଖିବା?
ଏକକ ଘରେ 4 ଓ ଦଶକ ଘରେ 1 ଲେଖିବା। ଆଉ ସଂଖ୍ୟାଟି ହେଲା 1ରେ 4 14।
ଏବେ ବୁଝିଲ ତ?
ହଁ ଦିଦି, ମୁଁ ସବୁ ବୁଝିଗଲି।
ଉତ୍ତରା ଦିଦି, ଆଉ ଗୋଟେ ହେଉ।
ହଁ ଦିଦି, ହଉ ହଉ।
ଆରେ କଣଟା ହଉ? ଦିଦି, ଆଉ ଗୋଟେ ବିୟୋଗ କାମ ହଉ। ହଉ, ଦେଖ କେତେ ଲେଖିଲି। ଏବେ ତୁମେ ଦୁଇ ଜଣ ବିୟୋଗ କର, ମୁଁ ଦେଖୁଛି। 5ରେ 0 50, 2ରେ 5 25, ମାନେ 50ରୁ 25 ବିୟୋଗ କରିବାକୁ ହବ। ଆଇଁ, ଏଇ ପ୍ରଶ୍ନଟା ତ ଅଜା ମତେ ପଚାରିଥିଲେ ଆଜି।
ମାନେ 50ରୁ 25 ଯିବ?
ହଁ, ଉପରେ 50 ଅଛି, ମାନେ ଏକକ ଘରେ 0 ଅଛି ଓ ଦଶକ ଘରେ 5 ଅଛି। ତାହେଲେ କେଉଁ ପଟେ କେତୋଟି ଗାର ହବ?
ଦଶକ ଘର ପଟେ 5 ଅଛି, ମାନେ 5ଟି ଗାର। ଆଉ ଏକକ ଘର ପଟେ 0 ଅଛି, ମାନେ ଏଇ ପ୍ରଶ୍ନ, 0 ପାଇଁ କେତୋଟି ଗାର ଟାଣିବାକୁ ହବ?
ଆରେ 0 ମାନେ କିଛି ନାହିଁ, ଗାର ଟାଣିବାକୁ ପଡିବ ନାହିଁ।
ତାହେଲେ ତଳେ 2ରେ 5 25 ଅଛି, 25ର ଏକକ ଘରେ ତ 5 ଅଛି। ଗାର ନ ଟାଣି 5ଟି ଗାର କେମିତି କଟା ହବ? ମୋ ମୁଣ୍ଡରେ କିଛି ପଶୁନାହିଁ।
ତୁ ଆଗ ତୋର ଏଇ ପଗଡ଼ି ଖୋଲ, ମୁଣ୍ଡଟା ଟିକେ ଥଣ୍ଡା କର। ଉତ୍ତରା ବାପା ଆଗରୁ କହିଲେନି କି ଦଶକ ଘରୁ 1 ଆସିବ, ମାନେ ଦଶକ ଘରୁ 1 ଆସିଲେ ଏକକ ଘରେ ପୁଣି 10ଟି ଗାର ଟାଣିବାକୁ ହବ।
ହଁ, ଠିକ କଥା। ତାହେଲେ ଉପରେ ଦଶକ ଘର ପଟେ 5ଟି ଗାର ଟାଣି 1ଟି ଗାରକୁ ଏକକ ଘରକୁ ନେବାକୁ ହେବ। ଆଉ ଏକକ ଘରେ 1 10 ମାନେ 10 ହେଇଯିବ। ଆଉ 10ଟି ଗାରକୁ ଟାଣିଦବା।
ହଉ, ଗାର ଟାଣିବା।
ଅଜା, ଗାର ଟାଣ। ଅଜା, ଅଜା, I, ଅଜା ଠିଆ ଠିଆ ଶୋଇଗଲେଣି ନା କଣ?
ଆରେ ହଁ ତ। ଅଜା, ଗାର ଟାଣ ଅଜା।
ଏଇ, ଆରେ କଣ ହେଲା? ମୋ ବାଡ଼ିକୁ କିଏ ଟାଣିଲା ରେ? ଆରେ କଣ ହେଲା କିରେ, କହୁନ?
ଅଜା, ସକାଳ ହେଲାଣି ପରା।
ଚୁପ୍, ବିୟୋଗ ଶିଖିଲୁ ନା?
ଅଜା, ଆଗ ଗାର ଟାଣ।
ଆରେ ହଁ, କେତୋଟି ଗାର ଟାଣିବି?
ଉପରେ ଦଶକ ଘରେ ଥିବା 5 ପାଇଁ 5ଟି ଗାର ଟାଣ, ତଳେ ଦଶକ ଘରେ ଥିବା 2 ପାଇଁ 2ଟି ଗାର ଟାଣ ଓ ସେହିପରି ଏକକ ଘର ପଟେ ତଳେ ଥିବା 5 ପାଇଁ 5ଟି ଗାର ଟାଣିବାକୁ ହେବ।
ଆଉ ଉପରେ ଏକକ ଘର ପଟେ ଗାର ଟାଣିବେନି କି?
ଅଜା, କାହିଁକି ଟାଣିବ? ସେଇଠି ପରା ତୁମ ମୁଣ୍ଡଟା ଅଛି।
ମୋ ମୁଣ୍ଡ? ମୋ ମୁଣ୍ଡ ମାନେ?
ଟାକଲା ମୁଣ୍ଡ ମାନେ ଗଲାଳୁ ଶୂନ ଅଛି, ମାନେ ସେଇଠି କିଛି ନାହିଁ, ଗାର ଟାଣିବାକୁ ପଡିବନି।
I, ଏଇ କଥା, ରାଗିବି କାହିଁକି? ହଉ ଠିକ ଅଛି, ଦେଖ ଏଇ ଫଟାଫଟ ଗାର ଟାଣି ଦଉଛି। ଏପଟେ 5 ପାଇଁ 5ଟି ଗାର, 1, 2, 3, 4, 5। ଏଠି ତ ଶୂନ ଅଛି, ତେଣୁ ପ୍ରଶ୍ନ କହିଲା ଗାର ଟାଣିବା ଦରକାର ନାହିଁ। ଏଇଠି ଦଶକ ଘରେ 2 ପାଇଁ 2ଟି ଗାର, ଏକକ ଘରେ 5 ପାଇଁ 5ଟି ଗାର ଟାଣିଲି। ଆରେ ହେଲା ତ?
କଣଟା ହେଲା? ଉପରେ ଦଶକ ଘର ପଟେ ଥିବା 5ଟି ଗାରରୁ 1ଟି ଗାରକୁ କାଟିଦିଅ ଓ ଆଉ ଏକକ ଘର ପଟେ ପୁଣି 10ଟି ଗାର ଟାଣ।
ଓ, ଏପରି କଥା। ହଉ, ଏଇ 10ଟା ଗାର ଟାଣିଦେଲି। 1, 2, 3, 4, 5, 6, 7, 8, 9, 10।
ତଳେ 5 ଅଛି, ତେଣୁ ସେଥିରୁ ପୁଣି 5ଟି ଗାରକୁ କାଟିଦିଅ।
ହଉ, ଏଇ କାଟିଲି।
ଆଉ ଦଶକ ଘର ପଟେ ପରା 5ଟି ଗାର ଥିଲା, ଗୋଟେ ଗାରକୁ କାଟିଲ, ଏପଟେ ତା ପାଇଁ 10ଟି ଗାର ଟାଣିଲ, ସେଇ ଗୋଟିଏ ଗାରକୁ କଣ ଆଉ କାଟିବନି କି?
ଆରେ ହଁ, ଏଇ ଦେଖ କାଟି ଦଉଛି। ଏଇ କାଟିଦେଲି।
ଅଜା, କାମ ସରିନାହିଁ।
ସେଇଠି ପୁଣି ତଳେ 2 ଅଛି, ତେଣୁ 4ଟି ଗାରରୁ ପୁଣି 2ଟି ଗାରକୁ କାଟ।
ହଉ, ଏଇ କାଟିଲି। ଏବେ କୁହ କେତେ ହେଲା?
ଦଶକ ଘରେ 2 ଓ ଏକକ ଘରେ 5, ମାନେ 2ରେ 5 25 ହେଲା।
ଆଉ ପ୍ରଶ୍ନ?
ଆଜ୍ଞା।
50ରୁ 25 ଗଲେ କେତେ ହେବ ରେ? କେତେ କହିଥିଲୁ, ମନେ ଅଛି ନା?
ଅଜା, ମୁଁ ପରା ଭୁଲରେ ମିଶେଇ ଦେଇଥିଲି, 75 କହିଦେଇଥିଲି, 25 ହେବା କଥା।
ଏବେ ବିୟୋଗ ଶିଖିଲୁ?
ଅଜା, ଆଉ କଣ ଭୁଲ କରିବି?
ସାବାସ। ଆଉ ଷ୍ଟାଇଲ ତୁ ଶିଖିଲୁ ନା ନାଇଁ?
ସବୁବେଳେ ଗାର ଟାଣିବା ଦରକାର କି?
ନା ନା, ମୁଁ ମୋ ହାତ ପାପୁଲିର ଆଙ୍ଗୁଳିର ଗାରକୁ ଗଣି ପାରୁଛି। ଉତ୍ତରା ଦିଦି ତ ଆମକୁ ବଢିଆ ବିୟୋଗ ଶିଖେଇଦେଲେ।
ଉତ୍ତରା ଦିଦି, ଆଜି ଆମକୁ କାମ ଦେବ ନାଇଁ କି?
ହଉ ଉତ୍ତରା, ଏମାନଙ୍କୁ କିଛି ଘର କାମ ଦେଇଦେ, ସେମାନେ ଘରେ କରିବେ ଆଉ ଆଣିକିରି ତତେ ଦେଖେଇବେ।
ଆଗରୁ ଯେମିତି କରିକି ଦେଖାଉନଥିଲୁ। ହଁ ଯା, ଏମାନେ ଯୋଉ କାମ ଗୁଡାକ ସବୁ ଠିକ କରିଥିଲେ।
ହଉ ହଉ, ପ୍ରଶ୍ନ ଦେ।
ତୁମ ପାଇଁ 1 ନମ୍ବର ପ୍ରଶ୍ନ ହେଲା, ବିୟୋଗ କର। କ 13 ବିୟୋଗ 9, ଖ 45 ବିୟୋଗ 29, ଗ 70 ବିୟୋଗ 18, ଘ 81 ବିୟୋଗ 53। ସେପରି 2 ନମ୍ବର ପ୍ରଶ୍ନ ହେଉଛି, ଉପର ତଳ ଲେଖି ବିୟୋଗ କର। କ 20ରୁ 8, ଖ 80ରୁ 17, ଗ 55ରୁ 39। ଉତ୍ତରା ଆପା, ଆଜିର କାମ ସରିଲା ତ?
ହଁ ହଁ, ତୁମେ ଏସବୁ କରି ଆଣି କାଲି ଦେଖେଇବ।
ଅଜା, ଉତ୍ତରା ଦିଦି, ନମସ୍କାର।
ନମସ୍କାର ଅଜା, ନମସ୍କାର ଦିଦି। ଆରେ ଆରେ, ଭଲରେ ଥାଅ, ଭଲ ପାଠ ପଢ। ଅଜା, ଗୋଟିଏ କଥା କହିବି?
କହ।
ଅଜା, କହିବି?
ଆରେ କହୁନୁ।
ଅଜା, ସେତେବେଳେ ମୁଁ ଭୁଲରେ କହିଦେଇଥିଲି 50ରୁ 25 ଗଲେ 75 ହେବ ବୋଲି। 25 ଟଙ୍କା ତ ଖର୍ଚ୍ଚ ହେଇଯାଇଛି, ଆଉ ଏବେ ଜାଣିଲି ମୋ ପାଖରେ କେବଳ 25 ଟଙ୍କା ହିଁ ଅଛି। ତେଣୁ ଆଉ ଯଦି 50 ଟଙ୍କା ଦିଅନ୍ତ, 75 ଟଙ୍କା ହେଇଯାଆନ୍ତା ଆଉ।
ଆରେ ତୁ ଭଲ ଭାବରେ ହିସାବ ଶିଖିଯା। ଯୋଗ ତ ଶିଖିଛୁ, ବିୟୋଗ କାମଟା ଭଲକିରି ଶିଖିଗଲେ ତୁ ନିଜେ ବି ଯାଇକିରି ଦୋକାନରୁ ଜିନିଷ କିଣି ଆଣିପାରିବୁ। ଆଉ ତୁ ଶିଖିଗଲେ ମୁଁ ତତେ କଣ 50 ଟଙ୍କା ଦେବିନି କି? ନା ଆଗରୁ ଦଉନଥିଲି କିରେ?
ପ୍ରଶ୍ନ, ତୋତେ 50 ଟଙ୍କା ମିଳିଯିବ।
ମୁଁ ଜାଣିଛି ପରା, ମୋ ଅଜା ପରି କିଏ ହେବ ରେ?
ଚଗଲାଟା ଏଇଟା, ପୁରାପୁରି ଚଗଲାଟା।